5 ଘଣ୍ଟା ୱେଟିଂ କରିକି ଏବେ ବାବାଙ୍କର ପାଖକୁ ଆସିଛୁ, ଏବେ ଦର୍ଶନ କରିବୁ। ହେଲା, ହର ହର ମହାଦେବ।
ଆଜକୁ 11 ବର୍ଷ ଭିତରେ ଏ ବର୍ଷ ଭଳିଆ ଭିଡ଼ ମତେ କିଛି ଜଣା ପଡୁନି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଗୁପ୍ତେଶ୍ୱର ମନ୍ଦିରରେ। ଆମର କୋରାପୁଟ ଜିଲ୍ଲାରେ ଅଛି ପ୍ରସିଦ୍ଧ ଶିବ ମନ୍ଦିର। ସେଠି ଆଜି ଅଛୁ ଆମେ ଗୁପ୍ତେଶ୍ୱରରେ। ତ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଭକ୍ତ ପୁରା ଲାଇନରେ ଛିଡ଼ା ହେଇଛନ୍ତି। ଆମେ କିଛି ଭକ୍ତକୁ ପଚାରି ବୁଝିବା। ଭାଇ, ଆପଣ କୋଉଠିରୁ ଆସିଥିଲେ?
ଆମେ ଆଜ୍ଞା ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକ ବାରଙ୍ଗବାହାରୁ ଆସିଛୁ। ତ ଆମେ 400 କିଲୋମିଟର ଅତିକ୍ରମ କରିକି ଆସିଛୁ ଆମେ। ହେଲେ ବହୁତ ବଢ଼ିଆ ଲାଗୁଛି କପିଳେଶ୍ୱର ମନ୍ଦିରଟା। ଭକ୍ତମାନଙ୍କୁ ବହୁତ ଆମେ ଏଠି ଯୋଉ ରହୁଛ। ଆଉ ଆମେ ରାତି 4 ବଜେରୁ ଗାଧେଇଲୁ, ବୁଝିଲେ କି? 5 ଘଣ୍ଟା ୱେଟିଂ କରିକି ସେଟା ଆମେ ରହିକରି 5 ଘଣ୍ଟା ୱେଟିଂ କରିକି ଏବେ ବାବାଙ୍କର ପାଖକୁ ଆସିଛୁ, ଏବେ ଦର୍ଶନ କରିବୁ। ହେଲା, ହର ହର ମହାଦେବ।
ଦେଖୁଥିଲେ, ବାବାଙ୍କର ଆଶୀର୍ବାଦ ପାଇଁ ବରଗଡ଼ରୁ ଆସିଛନ୍ତି, 400 500 କିଲୋମିଟରରୁ ଆସିଛନ୍ତି ଭାଇ। ଆଜି ଶ୍ରାବଣର ପ୍ରଥମ ସୋମବାର। ଆଜି ତାଙ୍କେ ସକାଳୁ ଭୋର 5ଟାରୁ ଲାଇନ୍ ଲାଗିଛନ୍ତି। ଏବେ ପର୍ଯ୍ୟନ୍ତ ପାଖାପାଖି 9ଟା ସମୟ ହେଲାଣି, ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଜି ଯୋଉ ଗୁପ୍ତେଶ୍ୱର ମନ୍ଦିର ଆସିଛନ୍ତି, ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଆଜ୍ଞା, ଭଲ ଲାଗୁଛି ଆଉ ପରିବେଶଟା ବି ଭଲ ଲାଗୁଛି, ବାବାମାନେ ବହୁତ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି।
ତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କୋଉଠିରୁ ଆସିଥିଲେ?
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବାରମ୍ବାର ଆସିଛୁ। ପାଣି ଢାଳିବାକୁ ବହୁତ ଭଲ ଲାଗୁଛି।
ଏଇଟା ପ୍ରଥମ ଥର ଆସିଛନ୍ତି ନା ଆଉ ଆଗରୁ କେବେ ଏଠି ଆସିଥିଲେ?
9 ବର୍ଷ ଆଗରୁ ଆସିଥିଲି।
ଆସିଥିଲେ।
ଆଉ ଏବେ ଆସିଛୁ, ପାଣି ଢାଳିବାକୁ ବହୁତ ଖୁସି ଲାଗୁଛି ଆମକୁ। 2-3 ବର୍ଷ ଆସିଛୁ।
ଦେଖୁଥିଲେ, ସାରା ଓଡ଼ିଶାର ସୁଅ ଛୁଟିଛି ଗୁପ୍ତେଶ୍ୱର ମନ୍ଦିରରେ। ଭକ୍ତମାନେ ପୁରା ଲମ୍ବା ଧାଡ଼ିରେ ଅଛନ୍ତି, ପାଖାପାଖି 500 ମିଟର ତଳେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଅଛନ୍ତି ଭକ୍ତମାନେ। ବହୁତ ଭକ୍ତର ସମାଗମ ହେଇଛି ଆଜି ଗୁପ୍ତେଶ୍ୱର ମନ୍ଦିରରେ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ପାଖାପାଖି କେତେ ଘଣ୍ଟା ଏଠି ଅପେକ୍ଷା କଲେଣି ସାର୍?
3 ଘଣ୍ଟା। ଆହୁରି ସେଠି ପହଞ୍ଚିଲା ବେଳକୁ କମ ସେ କମ ଆହୁରି 3 ଘଣ୍ଟା, ମିନିମମ୍ 6 ଘଣ୍ଟା ଲାଗୁଛି ଦର୍ଶନ କରିବାକୁ ତ ପ୍ରତ୍ୟେକ ବର୍ଷ। ଆହୁରି ତୃତୀୟ ନମ୍ବର ପାଳିରେ ତ ମିନିମମ୍ 8ରୁ 10 ଘଣ୍ଟା ଦର୍ଶନ କରିବାକୁ ଲାଗିବ।
ଦେଖୁଥିଲେ, କୋରାପୁଟର ଗୋଟେ ବଡ଼ ତୀର୍ଥ ସ୍ଥାନ, ଯୋଉଟାକି ମହାଦେବଙ୍କ ମନ୍ଦିର ଅଛି ଗୁପ୍ତେଶ୍ୱର। ଏଠି ଯୋଉ ଭକ୍ତମାନଙ୍କର ସମାଗମ ହେଇଛି ବହୁତ। କୋଉଠି ଆସିଥିଲେ?
ନବରଙ୍ଗପୁର ଆସିଛି।
ନବରଙ୍ଗପୁର। ଆସିକି ଏଠି କେତେବେଳେ ଏଠି ଅପେକ୍ଷା କରିଛନ୍ତି?
କିଛି 2-3 ଘଣ୍ଟା ହେଇଯିବ।
2-3 ଘଣ୍ଟା ହେଇଛି। ତ କେତେ ଖୁସି ଅଛନ୍ତି ଆଜି ଯୋଉ ଗୁପ୍ତେଶ୍ୱର ପୀଠରେ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ।
ଦେଖୁଥିଲେ, ଭାଇ ଜଣେ ଆସିଥିଲେ ନବରଙ୍ଗପୁରରୁ। ଆଗକୁ ଆଉ ବହୁତ ଭକ୍ତ ଅଛନ୍ତି, ବହୁତ ଲମ୍ବା ଧାଡ଼ି ଅଛି। ଏଠି ବହୁତ ବହୁତ ଭକ୍ତମାନେ ଆସୁଛନ୍ତି ଆଜି। ଆଜି ଶ୍ରାବଣର ପ୍ରଥମ ସୋମବାର। ଏଠି ଭାଇ ଜଣେ ଅଛନ୍ତି, ଭକ୍ତ ଜଣେ ଆସିଛନ୍ତି ତାଙ୍କେ। ଭାଇ, ଆପଣ କୋଉଠି ଆସିଥିଲେ? ହେଲେ ଆପଣ ଆସିକିରି କେତେ ସମୟ ହେଲାଣି ଏଠି ଆସିଛନ୍ତି?
1.5 ଘଣ୍ଟା, 2 ଘଣ୍ଟା ହେଇଯିବ।
ତ ଆଗକୁ ବହୁତ ଲମ୍ବା ଧାଡ଼ି ଅଛି, ପହଞ୍ଚିଲା ବେଳକୁ ଆଉ ଗୋଟେ 4-5 ଘଣ୍ଟା ଲାଗି ଯାଇପାରେ।
4-5 ଘଣ୍ଟା ତ ନୁହେଁ, ବାକି 2-2.5 ଘଣ୍ଟାରେ ହେଇଯିବ। ଭଗବାନର ଦର୍ଶନ।
ତ ଗୁପ୍ତେଶ୍ୱର ପୀଠରେ ଆସିଛନ୍ତି, ଆଜି କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ପୁରା। ଏଇଟା ଫାର୍ଷ୍ଟ ଟାଇମ୍ ଆଇଛି। ଆଉ ଦେଖିକିନା ଯିବୁ ବୋଲି ଲାଇନ୍ ଲଗେଇଛୁ, ବହୁତ ହେଲା, 1.5 ଘଣ୍ଟା, 2 ଘଣ୍ଟା ହେଲା।
ହଁ। ତ ଏଠି ଭକ୍ତମାନେ ବହୁତ ଖୁସି ଅଛନ୍ତି ଏବଂ ଜଲ୍ଦି ଯେମିତି ଦର୍ଶନ କରିବୁ ତାହା ଚାହୁଁଛନ୍ତି। ଦେଖୁଥିଲେ, ବହୁତ ଭକ୍ତ ଲାଇନରେ ଅଛନ୍ତି। ଆଗକୁ ପାଖାପାଖି ଆଉ 500 ମିଟର ଲମ୍ବା ଅଛି, ଧାଡ଼ି ଅଛି। ତ ଆମେ ଆଉ ଭକ୍ତମାନଙ୍କୁ ପଚାରିବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ମୁଁ ବ୍ରହ୍ମପୁର ଆସିଥିଲି।
ବ୍ରହ୍ମପୁର ଆସିଥିଲେ। ତ ଆପଣ ପାଣି ଢାଲିକି ଆସିଛନ୍ତି?
ଆଜ୍ଞା, ଆଜକୁ 11 ବର୍ଷ ହେଲା ମୁଁ ଗୁପ୍ତେଶ୍ୱର ବାବାଙ୍କ ପୀଠକୁ ଆସୁଛି। ମାନେ ଆଜି ଯାଏଁ କେବେ ବି ମୋର ଅସୁବିଧା ହେଇନି ଆଉ ମୁଁ କେବେ ବାବାଙ୍କୁ ମାଗିନି, ମାଗିବା ପାଇଁ ଆସିନି। ମନ ସବୁବେଳେ ସଦା ଆଉ ମୁଁ ବି ଜୀବନରେ ବର୍ତ୍ତମାନ ଶାନ୍ତିରେ ଅଛି, ମନ ସନ୍ତୁଷ୍ଟ ଅଛି। ବାବା ଗୁପ୍ତେଶ୍ୱର ସମସ୍ତଙ୍କ ମନ ବୁଝନ୍ତି। ମୁଁ ବହୁତ ଖୁସି। ଆଜକୁ 11 ବର୍ଷ ହେଲା ମୁଁ ପ୍ରତ୍ୟେକ ଶ୍ରାବଣ ମାସରେ ଆସେ।
ତ ଆଜି ପ୍ରଥମ ସୋମବାର, ଭକ୍ତମାନଙ୍କର ବହୁତ ଭିଡ଼ ଜମିଛି। ତ ଆପଣ କେତେବେଳେ ଆସିଥିଲେ?
ଆଜକୁ 11 ବର୍ଷ ଭିତରେ ଏ ବର୍ଷ ଭଳିଆ ଭିଡ଼ ମତେ କିଛି ଜଣା ପଡୁନି। କାହିଁକି ନା ଦ୍ୱିତୀୟ ତୃତୀୟ ପାଳି ଆସୁଥିଲୁ, ଏଥର ପ୍ରଥମ ପାଳି ଆସିଲୁ, ଯେହେତୁ ଆଜି ଶୀଘ୍ର ଦର୍ଶନ ହେଇଗଲା ଠାକୁରଙ୍କର।
ଦେଖୁଥିଲେ, ଭକ୍ତ ଜଣେ ବ୍ରହ୍ମପୁରରୁ ଆସିଥିଲେ, ତାଙ୍କେ ଯାଇକି ମାନେ ପାଣି ଢାଲିକି ଆସିଛନ୍ତି ମହାଦେବଙ୍କ। ବହୁତ ଭକ୍ତମାନେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କେ ପହଞ୍ଚି ପାରିନାହାନ୍ତି। ଆଜି ଯୋଉ ଗୁପ୍ତେଶ୍ୱରରେ ଆସିକି ଯୋଉ ପାଣି ଢାଲିକି ଯାଉଛନ୍ତି, ତ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ଆଉ ଏମିତି 4 ଘଣ୍ଟା 6 ଘଣ୍ଟା ରହିଲେ ବି କିଛି କଷ୍ଟ ଜଣା ପଡେନି, କାହିଁକି ନା ସେମିତିରେ ବି ଭକ୍ତମାନେ 60 କିଲୋମିଟର 100 କିଲୋମିଟରରୁ ପାଣି ଉଠେଇକି ଚାଲିକି ଆସନ୍ତି। କିନ୍ତୁ ଅନ୍ୟ ଦିନରେ ଏମିତି ଟିକେ ବି ବଜାରକୁ ଯିବାଟା ବି କଷ୍ଟକର ହୁଏ, କିନ୍ତୁ 60, 70, 80 କିଲୋମିଟର ଚାଲିକି ଆସିଲେ କେବେ ମାତ୍ର କଷ୍ଟ କିଛି ଜଣା ପଡ଼େନି।
ନିଶ୍ଚିତ ଭାବରେ ଏଠି ମହାଦେବଙ୍କ ଯୋଉ କୃପା ରହିଛି, ଯାହାଦ୍ୱାରା ଲୋକ 100 କିଲୋମିଟର, 60 କିଲୋମିଟର ଚାଲିକି ଆସୁଛନ୍ତି, ପାଣି ନେଇକି ଆସୁଛନ୍ତି। ଏଠି ଦେଖୁଥିବେ ଲମ୍ବା ଧାଡ଼ି ଲାଗିଛି, ବହୁତ ଭକ୍ତ ଅଛନ୍ତି। ତ ଆପଣ ଦେଖୁଛନ୍ତି ଗୁପ୍ତେଶ୍ୱରରୁ କୋରାପୁଟ ଲାଇଭ୍। ଧନ୍ୟବାଦ।